ଚାବି ହଜିଛି ବୋଲି ରାଜ୍ୟ ସାରା ପଡୁଛି ହୁରି। କାହା ପାଖରେ ଅଛି ରତ୍ନ ଭଣ୍ଡାର ଚାବି, ଦ୍ୱନ୍ଦ୍ୱରେ ଥିଲେ ସରକାର। ଯାହାକୁ ନେଇ ପୂର୍ବ ସରକାର ଆଉ ପାଣ୍ଡିଆନକୁ ଟାଣୁଥିଲେ କାଠଗଡ଼ାକୁ। ଏବେ ଏହି ଲୋକଙ୍କ ପକେଟରେ ଚାବି ଦେଖି କାବା ହେଲେ ସରକାର। ହଜିଛି ରତ୍ନ ଭଣ୍ଡାର ଚାବି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ରତ୍ନ ଭଣ୍ଡାର ଚାବିକୁ ନେଇ ଲାଗିଛି ଚର୍ଚ୍ଚା। ୟାରି ଭିତରେ ଆଜି ଖୋଲୁଛି ରତ୍ନ ଭଣ୍ଡାର। ହେଲେ ଅସଲି ଚାବି କାହା ପାଖରେ ରହିଛି, ତା ବିଷୟରେ କାହା ପାଖରେ ବି ଧାରଣା ନାହିଁ। କିଏ ରଖିଛି ଚାବି ଆଉ କେଉଁଠି ଅଛି, ସେ କଥା କାହାକୁ ବି ଜଣା ନାହିଁ। ତେବେ ଚାବି ହଜିବା ପ୍ରସଙ୍ଗରେ ପୂର୍ବ ସରକାର ଆଉ ପାଣ୍ଡିଆନକୁ ଦୋଷ ଦେଇ ଆସୁଥିଲା ବିଜେପି ସରକାର। ପାଣ୍ଡିଆନ କାଳେ ରତ୍ନ ଭଣ୍ଡାର ଚାବି ନେଇ ତାମିଲନାଡୁ ପଳାଇଥିଲେ ବୋଲି କହୁଥିଲେ ବିଜେପି ନେତା। କିନ୍ତୁ ବିଜେପି ସରକାର ରାଜ୍ୟରେ ଆସିବା ପରେ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଆଉ ଯେମିତି ବି ହେଉ ରତ୍ନ ଭଣ୍ଡାର ଖୋଲାଯିବ ଆଉ ମହାପ୍ରଭୁଙ୍କ ସମ୍ପତ୍ତିର ଗଣତି ମଣତି କରାଯିବ। ହେଲେ କଥା ଅଟକିଲା ଚାବି ପାଖରେ। ମିଳୁନଥିଲା ରତ୍ନ ଭଣ୍ଡାର ଚାବି। ତାକୁ ନେଇ ଚିନ୍ତାରେ ଥିଲେ ସମସ୍ତେ। କେମିତି ହଜିଲା ଚାବି ଆଉ ତାକୁ ହଜାଇଲେ କିଏ, ତାକୁ ନେଇ ଚାଲିଲା ତନାଘନା। ହେଲେ ଫଳ ଥିଲା ଶୂନ। ଯାହା ଫଳରେ ସରକାର ବାଧ୍ୟ ହୋଇ ରତ୍ନ ଭଣ୍ଡାର ଚାବି ନ ମିଳିଲେ ତାଲା ଭାଙ୍ଗି ରତ୍ନ ଭଣ୍ଡାର ଖୋଲାଯିବ ବୋଲି ଘୋଷଣା କରିଥିଲେ। ଆଉ ଏବେ ଖୋଲିବାକୁ ଯାଉଛି ରତ୍ନ ଭଣ୍ଡାର। ପ୍ରଭୁ ଲୋକନାଥଙ୍କ ପାଖରୁ ଆଜ୍ଞା ମାଳ ବି ଆସି ସାରିଛି। କିନ୍ତୁ ୟାରି ଭିତରେ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି କି ଜଣା ପଡ଼ିଛି କାହା ପାଖରେ ରହିଛି ରତ୍ନ ଭଣ୍ଡାର ଚାବି। କିନ୍ତୁ ଏହାର ସତ୍ୟତା କେତେ, ତାହା ବର୍ତ୍ତମାନ ଜଣା ପଡ଼ିନି। ତେବେ ପୂର୍ବରୁ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେବାକୁ ଯିବା ସମୟରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବଡ଼ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ ଯିବା ସମୟରେ ସେ ସୂଚନା ଦେଇ କହିଛନ୍ତି ଯେ ମୋ ପାଖରେ ରତ୍ନଭଣ୍ଡାର ଚାବି ନାହିଁ। ରତ୍ନଭଣ୍ଡାର ଖୋଲିବା ସମୟରେ ତଦାରଖ କମିଟିର ଦୁଇ ଜଣ ସଦସ୍ୟ ରତ୍ନଭଣ୍ଡାର ଭିତରକୁ ଯିବେ, ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଓ ଡାକ୍ତର ସିବିକେ ମହାନ୍ତି। ଏନେଇ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଏହାରି ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଡ଼ ସୂଚନା ଦେଇଛନ୍ତି। ତେବେ ରତ୍ନଭଣ୍ଡାର ଖୋଲିବା ସମୟରେ ଶ୍ରୀମନ୍ଦିରରେ ସାମୟିକ କଟକଣା ରହିବ। ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ଓ ପୂଜା ପାଇଁ ଅଧିକୃତ, ସେମାନଙ୍କୁ ଛଡ଼ାଯିବ। କମିଟିର ସଦସ୍ୟ ଯିବା ବେଳେ ବି ସେମାନଙ୍କୁ ଯାଞ୍ଚ କରାଯିବ। ବେହରଣ ଦ୍ୱାରରେ ରତ୍ନଭଣ୍ଡାର ଖୋଲିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।